ହଂକଂକୁ ହରାଇ ସୁପର ଫୋରରେ ପହଞ୍ଚିଲା ପାକିସ୍ତାନ। ଏସିଆ କପ୍ ଟି-20 କ୍ରିକେଟ 2022ର ସୁପର ଫୋରରେ ପାକିସ୍ତାନ ପ୍ରବେଶ କରିଛି। ଶୁକ୍ରବାର ସାରଜାରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ ପାକିସ୍ତାନ 155 ରନରେ ହଂକଂକୁ ପରାସ୍ତ କରିଛି। ପାକିସ୍ତାନ ପ୍ରଥମ ମ୍ୟାଚରେ ଭାରତ ନିକଟରୁ ପରାଜିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚରେ ହଂକଂକୁ ପରାସ୍ତ କରି ସୁପର ଫୋରରେ ପ୍ରବେଶ କରିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ମହମ୍ମଦ ରିଜୱାନ ଓ ଫଖର ଜମାନଙ୍କ ଅର୍ଦ୍ଧଶତକ ବଳରେ 193 ରନ୍ କରିଥିଲା। ଏହାର ଜବାବରେ ହଂକଂ 10 ଓଭର 4ଟି ବଲରେ 38 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଏବଂ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍ପର୍ଶ ମଧ୍ୟ କରିପାରିନଥିଲେ। ପାକିସ୍ତାନ ପକ୍ଷରୁ ଶାଦାବ ଖାନ ଚାରୋଟି, ମହମ୍ମଦ ନୱାଜ ତିନୋଟି ଏବଂ ନସୀମ ଶାହ ଦୁଇଟି ୱିକେଟ୍ ନେଇଥିଲେ। ପାକିସ୍ତାନର ଅଧିନାୟକ ବାବର ଆଜାମ 9 ରନ୍ କରି ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ୱିକେଟରେ ମହମ୍ମଦ ରିଜୱାନ ଓ ଫଖର ଜମାନ 116 ରନ୍ ସଂଗ୍ରହ କରିଥିଲେ। ଶେଷରେ ଦଳ 20 ଓଭରରେ 2 ୱିକେଟ୍ ହରାଇ 193 ରନ୍ କରିବାରେ ସକ୍ଷମ ହୋଇଥିଲା। ହଂକଂ ପକ୍ଷରୁ ଇଶାନ ଖାନ ଦୁଇଟି ୱିକେଟ୍ ନେଇଥିଲେ। ହଂକଂ ଦ୍ୱିତୀୟ ପରାଜୟ ସହ ଅଭିଯାନ ଶେଷ କରିଛି। ସୁପର ଫୋରକୁ ଚାରୋଟି ଦଳ ପ୍ରବେଶ କରିଛନ୍ତି। ଗ୍ରୁପ୍ ଏରୁ ଭାରତ, ପାକିସ୍ତାନ ଏବଂ ଗ୍ରୁପ୍ ବିରୁ ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା ସୁପର ଫୋରରେ ପହଞ୍ଚିଛନ୍ତି।